କଟକ ମ୍ୟୁନିସିପାଲିଟିର ଠିକା ସଂସ୍ଥା ପ୍ରତିଶୋଧ ଦ୍ୱାରା ସଫେଇ କର୍ମଚାରୀ ନିର୍ଯାତିତ। ତିନିଟି ସିଫ୍ଟରେ କାମ କରାଉଥିଲେ, ହେଲେ ଦରମା ଦେଉଥିଲେ ଗୋଟିଏ ସିଫ୍ଟର। ତା ସହ ଇପିଏଫ୍ ରଖୁଛନ୍ତି କହି ଛଳନା କରିଛନ୍ତି ନିରୀହ କର୍ମଚାରୀଙ୍କ ସହିତ। ଗରିବଙ୍କ ଇପିଏଫ୍ ପଇସା ଖାଇ ସେମାନଙ୍କୁ ମିଥ୍ୟା ଜାଲରେ ରଖି ମନଇଚ୍ଛା କାମ କରାଉଥିଲେ। ଏପରିକି ଜାନୁଆରୀ ମାସ ସାରା କାମ କରିଥିଲେ ମଧ୍ୟ ତାଙ୍କୁ ଦରମା ଦିଆଯାଇନି। ଯେତେବେଳେ ସେମାନେ ଉପର ଅଫିସରଙ୍କୁ ପ୍ରଶ୍ନ କରିଥିଲେ ଯେ ତିନିଟି ସିଫ୍ଟରେ କାମ କରି କ'ଣ ପାଇଁ ଗୋଟିଏ ସିଫ୍ଟର ଦରମା ଦେଉଛନ୍ତି ଏବଂ ସେମାନଙ୍କ ଇପିଏଫ୍ର ହିସାବ ମାଗିଥିଲେ, ସେତେବେଳେ ସେ ସମସ୍ତ 80 ଜଣ କର୍ମଚାରୀଙ୍କୁ ଛଟେଇ କରିଥିଲେ। ତା ସହିତ ବବିତା ଦେଇ, ବୟସ 40 ବର୍ଷ, ତାଙ୍କୁ ମିଥ୍ୟା ଜାତିଆଣ ମନ୍ତବ୍ୟ ଦେଇ ମାନସିକ ନିର୍ଯାତନା ଦେଉଥିଲେ। ଚାଉଳିଆଗଞ୍ଜ ଥାନାରେ ଏଫଆଇଆର୍ ଦେଲା ପରେ ୱାର୍ଡ କାଉନସିଲର ପ୍ରଳୟ ବେହେରା ତାଙ୍କୁ ଧମକାଇ ଦସ୍ତଖତ ନେଇ କେସ୍ ଉଠାଇ ଦେଇଥିଲେ। ଫେବୃଆରୀ 14ରୁ 90 ଦିନ ଧରି ଅନଶନରେ ମ୍ୟୁନିସିପାଲିଟି ଅଫିସ ଆଗରେ ଧାରଣାରେ ବସି ରହିଛନ୍ତି। ପ୍ରଚଣ୍ଡ ଖରାରେ କିଛି କର୍ମଚାରୀ ବେହୋସ ହୋଇ ଆମ୍ବୁଲାନ୍ସରେ ମେଡିକାଲ ଗଲେଣି, ହେଲେ ଏଯାଏଁ ସରକାର ଶୁଣୁନାହିଁ ଗରିବଙ୍କ ଆକୁଳ ନିବେଦନ।
କ'ଣ ହେଇଛି ଆପଣମାନଙ୍କର ଅସୁବିଧା?
ଆମକୁ କାମରୁ ଛଟେଇ କରାଯାଇଛି।
ଆପଣ କେତେ ବର୍ଷ ଧରି କାମ କରି ଆସୁଥିଲେ?
15-16 ବର୍ଷ ହେଲାଣି ଆମେ କାମ କରୁଛୁ।
16 ବର୍ଷ କାମ କଲା ପରେ ଆପଣମାନଙ୍କୁ ଛଟେଇ କରାଯାଇଛି। ସେଥିପାଇଁ କିଛି ଆପଣଙ୍କୁ କୁହାଯାଇଥିଲା, ଆଗୁଆ ନୋଟିସ୍ ଦିଆଯାଇଥିଲା?
କିଛି ନାହିଁ।
ନା ନୋଟିସ୍ ଦେଇଛନ୍ତି ନା ଦରମା ଦେଲେ, ବିନା ନ ଜଣେଇକି ଛଟେଇ କଲେ। ପୁଣି କାରଣ କ'ଣ ଜାଣିଛନ୍ତି? କେବଳ ଆମେ ଗୋଟେ ସିଫ୍ଟ ଦରମାର ଗୋଟେ ସିଫ୍ଟ କାମ ମାଗିଲୁ ବୋଲି ଆମକୁ ଛଟେଇ କରାଯାଇଛି। ସେଇଟା ବି ପୁଣି କାଉନସିଲମାନଙ୍କ ମାଧ୍ୟମରେ।
ତ କେତେ ଦିନ ହେବ ଆପଣ ଧାରଣାରେ ବସିଛନ୍ତି?
ଅଢ଼େଇ ମାସ ହେଇଗଲାଣି।
3 ମାସ।
3 ମାସ ଭିତରେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହାୟତା ଦିଆଯାଇନି?
ନାଇଁ।
ମନ୍ତ୍ରୀ ଘରକୁ ଯାଇଛୁ।
ଟୋଟାଲ କେତେ ଜଣ କର୍ମଚାରୀ ଏବେ ଅଛନ୍ତି ଏଠି?
ପ୍ରାୟ ଭୁବନେଶ୍ୱର ଇଏ କଟକ ମିଶିକି ଚୌଦ୍ୱାର ପ୍ରାୟ ହେବେ 10,000 ଖଣ୍ଡେ ହେଇଯିବ।
40 ଜଣ।
ସବୁ ଏକାଠି କରିଥିଲୁ। ଏଠି ରାଲି ହେଲାଣି ବହୁତ 2 ମାସ ହେଲା। ସେଠୁ କହିବି ନା, ସବୁ ବସିକି ଶୋଉଛୁ, ଏଠି ଦେଖୁଛୁ। ରୁହ ଟିକେ, ମୁଁ କହିଦେଉଛି କେତେ ରହିନା। ଆଜ୍ଞା ଶୁଣନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଯେଉଁ ରାମ ଲକ୍ଷ୍ମଣ ସୀତା ହନୁମାନଙ୍କ ବ୍ରହ୍ମା ବିଷ୍ଣୁ ଶିବଙ୍କର ପ୍ରଭୁ ଯୁଗେ ଯୁଗ ଧର୍ମ ଶୂନ୍ୟମଣ୍ଡଳ ନାୟକର ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର। ଆମର କାମ ହେଲା ଆଜିକି 20 ବର୍ଷ ହେଇଯିବ, 600 6,000 ଟଙ୍କାରେ କାମ କରୁଛୁ, ବୁଝିଲ ବାବା? 6,000 କାମ କରିଛୁ ସୁଇପର କାମ। ଆଉ ଯେତେ ଅଫିସର ଆସୁଛନ୍ତି ଆଉ ଦେଲେ ନାହିଁ। 10 8 ବର୍ଷ ହେଲା ପରେ ତାପରେ 10,000 ଖଣ୍ଡେ ଟଙ୍କା କରିଲେ। ଏମିତି ଆନ୍ଦୋଳନ ରାଲି କରିବା ପରେ ଆଉ କିଛି ବର୍ଷ ହେଲେ ଏମିତି ନେତା ମାନେ ଅଛନ୍ତି, ଅଫିସର ମାନେ ଅଛନ୍ତି, ଯେତେ ଗୁହାରି କଲେ ଆଉ ଶୁଣିଲେ ନାହିଁ।
ନମ୍ବରଟା ଦେଇକି
ସେ କହୁଛନ୍ତି ହଁ କରିଦେବୁ, ଧରିଦେବୁ। ମନ୍ତ୍ରୀ ଘରକୁ ଯାଇଥିଲୁ ଭୁବନେଶ୍ୱର, ସେଠି ବି ଶୋଇକି ଥିଲୁ, ରହିଲୁ। 5 ଦିନ ପରେ ମନ୍ତ୍ରୀ ବାବୁ କହିଲେ, ଦେଖ ଆଜ୍ଞା, ଏତେ ବର୍ଷ ହେଲାଣି, ଆମେ ଖାଇବୁ କ'ଣ ଆଉ ଏତିକି ଛୋଟିଆ ଦରମା। ସେଠୁ ସେ ମନ୍ତ୍ରୀ ବାବୁ କ'ଣ କଲେ ବୋଲେ, ଦେଖ ସମାନ ଦରମା, ସମାନ ବେତନ ବି ରଖାଯାଇଛି, ପଞ୍ଚମ ଷଷ୍ଠ ବେତନ ଅଛି। ମୋ ପାଖରେ ପ୍ରମାଣପତ୍ର ଯେତେ ଅଛନ୍ତି ଆମର। ମୋର ମିଳୁଥିଲା 10ରୁ 15 ହଜାର ଦେଲେ, ବଡ଼ ଦରମା ଦେଲେ ନାହିଁ, ଦେବୁ ବୋଲୁଥିଲେ, ତାକୁ ପୁରା ଗାଇବ କରିଦେଲେ। ଆଉ କମିଶନ ମାନେ ମଝାରେ ଆସିଥିଲା, କେତେ ଜଣଙ୍କୁ ଏଠି ଆମ କର୍ମଚାରୀ ଯେଉଁଟା 15-20 ବର୍ଷ ବାଲା ସେମାନଙ୍କୁ କରିଦେଲା। ବାପା ରେଡ଼ି, ସେମାନଙ୍କୁ କରିଦେଇଛି 30,000 ଖଣ୍ଡେ। ଆଉ କେତେ ଲୋକ 30,000 ଲେଖାଁ ପାଇଯାଇଛନ୍ତି, ଆଉ ଆମେମାନେ ପାଇନୁ 20 ବର୍ଷ କାଳ। ଆଉ ରହିଥିଲୁ ଏଇ କଟକ ସହରରେ ଗଭର୍ଣ୍ଣମେଣ୍ଟ ଜାଗାରେ, ତାକୁ ଭାଙ୍ଗି ଉଜିକି ନେଇକି ନଈ କୂଳମାନଙ୍କୁ ରଖିଦେଇଛି ଯେତେ ସୁଇପର। ଆଚ୍ଛା, ଯେତେ ସୁଇପର ଆମ କଟକ ସହର କଲୁ ସୁପର ପରଫର। ଆମ ଦରମାଟି ହେଲା କାହିଁ ମୋ ରାଗ ଧରିଛି ଧରି।
ମୋ ନାଁ ରୀନା ନାୟକ, ସିକ୍ୟୁରିଟି ଠିକା ସଫେଇ କର୍ମଚାରୀ ସେକ୍ରେଟାରୀ।
କ'ଣ ଅସୁବିଧା କ'ଣ ହେଇଛି?
ଆମର ଏଇ ଯେଉଁ ଦେଉଳି କାମଟା କରାଉଥିଲେ, ଗୋଟିଏ ଦରମାରେ ଆମକୁ ଦୁଇ ସିଫ୍ଟ କାମ କରାନ୍ତି। ତ ସେଇଟା ଆମେ ଗୋଟେ ସିଫ୍ଟ କାମ କରିବାରୁ ମାଗିବାରୁ ଆମକୁ ଛଟେଇ କରିଦେଲେ। 40 ଜଣ ପିଲାକୁ ଛଟେଇ କରିକି ବସି କରିଦେଲେ, ଦରମା ବନ୍ଦ କରିଦେଲେ। ତ ଆମେ ଧାରଣା ଦେଇକିରି ବସିଲୁଣୁ 2 ମାସ 2.5 ମାସ ପାଖାପାଖି ହେଇଗଲା।
କେତେ ଲୋକ ଧାରଣାରେ ବସୁଛନ୍ତି?
60-70 ଲୋକ ଅଛନ୍ତି।
ଆପଣ ଏତେ ଦିନ ହେବ ଯେଉଁ ଧାରଣାରେ ବସିଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆପଣଙ୍କୁ ପ୍ରାଧାନ୍ୟତା ଦିଆଯାଇଛି? କିଛି ପ୍ରଭାବ ପଡ଼ିଛି?
ନାଇଁ, ଏବେ ଯାଏଁ କିଛି ଶୁଣିନାହାନ୍ତି ଆମକୁ।
ମ୍ୟୁନିସିପାଲିଟି ଅଫିସ ଆଗରେ 70 ଦିନ ହେଲା ବସିଲେଣି, ଗଭର୍ଣ୍ଣମେଣ୍ଟ ଆପଣଙ୍କ କଥା ଏଯାଏଁ ଶୁଣୁନି?
ନାଇଁ, କିଛି ଶୁଣିନି ଆମ କଥା ଏବେ ଯାଏଁ।
ମେୟରଙ୍କ ତରଫରୁ କିଛି ରିପ୍ଲାଏ ମିଳିଛି?
ନାଇଁ, ମେୟର ତରଫରୁ କିଛି ମିଳିନି ନା କମିଶନ ତରଫରୁ କିଛି ମିଳିନି। ବି କଟାଯାଇଛି। ଆମେ ଏଠି ଧାରଣାରେ ବସିଛୁ, ଆମର ଏଠି ପାଣି ବି କଟାଯାଇଛି। ପାଣି ପାଇଁ ବି ଆମର ଏଠି ବହୁତ ଅସୁବିଧା। ଆଉ ସେ କଥା କ'ଣ ଯାହା ବୁଝିବେ, କିଛି ବୁଝିନାହାନ୍ତି। ଏଠି ଆମେ ସବୁ ଛଟେଇ ହେଇକି ବସିଛୁ।
ସାର୍ ନମସ୍କାର।
ଭାଇ, ଆପଣଙ୍କ ନାଁ କ'ଣ?
ସତ୍ୟ ନମ୍ବର।
ଅସୁବିଧା କ'ଣ ଆପଣଙ୍କର?
ଯେ ଆମେ 6 ଘଣ୍ଟା କାମ, ଆମେ 12 ଘଣ୍ଟା ଖଟା, 2 ଟାଇମ୍ ଖଟାଉଛୁ। ଆମେ ସେଠି ସ୍ୱର ଉଠେଇବା ହେତୁ ଆମକୁ ଛଟେଇ କରାଯାଇଛି। 3 ମାସ ହେଲା, ଦରମା 2 ମାସ ମିଳିନାହିଁ, କିଛି ନାହିଁ। ଆଉ ମେୟର ବୁଝୁନାହାନ୍ତି ନା ସୁବାସିନୀ ବୁଝୁନି, କିଛି ବୁଝୁନାହାନ୍ତି।
ଭଉଣୀ, ଆପଣଙ୍କ ନାମ ନାଁ କ'ଣ?
ସୁମତି ନାୟକ।
ୱାର୍ଡ଼ ନମ୍ବର ଆପଣଙ୍କର?
47 ନମ୍ବର ନା।
ଆପଣ ଅସୁବିଧା କ'ଣ?
ଆମର ଦୁଇ ଟାଇମ୍ କାମ କରୁଥିଲୁ, ଆମେ ଗୋଟେ ଟାଇମ୍ କାମ କରିବାକୁ କହିଲୁ ବୋଲି ଆମକୁ ଛଟେଇ କରାଯାଇଛି। ଆମେ 3 ମାସ ହେଲା ଏଇଠି ବଇଛୁ। ଆମ କଥା କେହି କମିଶନ ଶୁଣୁନି ନା ମେୟର ଶୁଣୁନି ନା କେହି ଶୁଣୁନାହାନ୍ତି।
ଭଉଣୀ, ଆପଣଙ୍କ ନାଁ କ'ଣ?
ନାୟକ।
ଆଜ୍ଞା, ୱାର୍ଡ଼ ନମ୍ବର ଆପଣଙ୍କର?
54।
ଆଜ୍ଞା, ଅସୁବିଧା କ'ଣ?
ଅସୁବିଧା ଏଇଥିପାଇଁ ଯେ ଆମେ 12 ଘଣ୍ଟା ଖଟୁଛନ୍ତି। 12 ଘଣ୍ଟାରୁ ଗୋଟେ ଘଣ୍ଟା କହିଲୁ ବୋଲି ଆମ ସ୍ୱର ଉଠେଇକି ଆଉ ଆମକୁ କାମରୁ ଛଟେଇ ହେଲା, ଦରମା ବନ୍ଦ ହେଲା। ଆଉ ବିନା ନୋଟିସରେ ଆମକୁ ଛଟେଇ ହେଲା, ଦରମା ବନ୍ଦ କଲା। 2 ମାସ ହେଲା। ଆମେ କହିଲୁ ବୋଲି ଆମକୁ କାମରୁ ବାହାର କରିଦେଲା। କମିଶନ ବୁଝୁନି ଆଉ ମେୟର ବୁଝୁନି। ଆମେ 3 ମାସ ହେଲା ଏଠି ଧାରଣା ନେଇକି ପଡ଼ିଛୁ।
ଭାଇ, ଆପଣଙ୍କ ନାଁ କ'ଣ?
ଅଜୟ ନାୟକ, 54 ନମ୍ବର ୱାର୍ଡ଼ରୁ ଆସିଛି। ଆମର ଦୁଇ ଟାଇମ୍ ଖଟୁଥିଲେ ଝାଡ଼ୁ ପିଲା, ତ ଗୋଟେ ଟାଇମ୍ ଖଟିବା ପାଇଁ ଯେତେବେଳେ ଦାବି କଲେ ଏମାନେ, ତାପରେ ଛଟେଇ କରିଦେଲେ ଆମକୁ, କାଉନସିଲର ବାହାର କରିଦେଲେ ମାନେ ୱାର୍ଡ଼ରୁ। 3 ମାସ ହେଲା ଆମ ଧାରଣା ଦେଇକି ବସିଲୁଣୁ। ମେୟର କମିଶନର କିଛି ବୁଝୁନାହାନ୍ତି। ତାପରେ ବି 3 ମାସ ଜାଗାରେ ଦରମା ବି ଛାଡ଼ୁନାହାନ୍ତି। ଆମର ଗୋଟେ ମାସରେ ଅଲରେଡ଼ି ବନ୍ଦ ହେଇକି ଅଛି। ଆଉ ଏଠି ତ 3 ମାସ ହେଲା ବସିଲୁଣୁ ଆଉ ଧାରଣାରେ। ବିନା ଆପଣଙ୍କ ନାଁ?
ମୋ ନାଁ ମହେନ୍ଦ୍ର କୁମାର ନାୟକ।
ଅସୁବିଧା?
55 ନମ୍ବର ୱାର୍ଡ଼ରୁ ପିଲା। ମୋତେ ବିନା କାରଣରେ କୌଣସି ନୋଟିଫିକେସନ୍ ନ ଦେଇକିରି ମୋତେ ସଂସ୍ଥାରୁ ବାହାର କରିଦିଆଯାଇଛି। ଆଜିକି ଆମେ ତିନି ବେଳା ଡ୍ୟୁଟି କରୁ ବୋଲି ଏଇ ଭିତରେ ଆମେ ସ୍ୱର ଉଠେଇଲାରୁ ସେ କହିଲେ କି ତୁମେ ତିନି ବେଳା ଡ୍ୟୁଟି କରିବ କହିକିରି ଆମକୁ ଟର୍ଚର୍ କଲା ପରି କାମ କରାନ୍ତି। ପ୍ରତ୍ୟେକ ଦିନ ଟର୍ଚର୍ କରନ୍ତି କାମ ଉପରେ। କିନ୍ତୁ ଆମେ ତାକୁ ସହି ନେଇ କାର୍ଯ୍ୟ କରି ଚାଲିଯାଉ। କିନ୍ତୁ ଆମକୁ ପ୍ରାପ୍ତ ଆମର ମିଳୁନି ଠିକ୍, ଆମ ଅଧିକାର ଅନୁସାରେ ଆମ ହକଟା ଆମେ ପାଉନୁ। ତେଣୁକରି ଏଥିପାଇଁକା ଆମେ ବହୁତ ଗୁଡ଼ିଏ ଅଫିସରମାନଙ୍କୁ ଯାଇକରି ମଧ୍ୟ ଆମେ ଜଣେଇଛୁ ଏ ମାଧ୍ୟମରେ, ଲିଖିତ ମାଧ୍ୟମରେ। କିନ୍ତୁ ଆମର କୌଣସି କଥାକୁ ଗ୍ରହଣ କରିନାହାନ୍ତି ନା ଏପର୍ଯ୍ୟନ୍ତ ଆମକୁ କୌଣସି ଥଇଥାନ କରିନାହାନ୍ତି। 3 ମାସ ହେଲା ଆଜ୍ଞା, ଏବେ ଏଇ ଧାରଣା ସ୍ଥଳୀରେ ଆମେ ସବୁ ବସିଛୁ। ଏଥିପାଇଁ ଆମେ ଅନେକ ଲୋକଙ୍କୁ ଚାହୁଁଛୁ, ସେମାନେ ଟିକେ ଆମକୁ ଦେଖନ୍ତୁ, ଜାଣନ୍ତୁ ଆମେ କି ପ୍ରକାର ଦିନ କଟଉଛୁ ଏଠାରେ କହିକିନି।
ଆପଣ ଏଇଟା କେତେ ମାସ ହେଲା ବସିଲେଣି?
3 ମାସ ହେଲା ବସିଛି, 3 ମାସ ହେଇଗଲା।
ଆପଣଙ୍କ ଦାବି କେହି ଶୁଣୁନାହାନ୍ତି?
କେହି ତ ଶୁଣୁନାହାନ୍ତି କ'ଣ, କେହି ତ ଦେଖୁନାହାନ୍ତି। ଆମେ ଏଇଠି ରାଜରାସ୍ତାରେ ବସିଛୁ ଆଉ ବିନା ପେଣ୍ଡାଲରେ ବସିଛୁ, ଖୋଲା ମେଲା ଜାଗାରେ। ଆମର କୌଣସି କଥା କୌଣସି ପ୍ରକାର ସୁବିଧା ବି କରିନାହାନ୍ତି ନା। ଆମେ ଏଠି ଗୋଟେ ଜାଗାରେ ଜଳ ପାନୀୟ କରୁଥିଲୁ, ସେଟାକୁ ବି ମଧ୍ୟ ବନ୍ଦ କରିଦେଇଛନ୍ତି। ଗୋଟେ ଦିନ ବସିଲୁ, ତା ଆର ଦିନ ତାକୁ ବନ୍ଦ କରି କାଟି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ, ଆଜିକି 3 ମାସ ହେଇଗଲାଣି, ତାକୁ ସଜାଡ଼ି ପାରୁନାହାନ୍ତି। ଏତିକି କହୁକି ଆଜ୍ଞା ରଖୁଛି।
ଧନ୍ୟବାଦ।
ଜୟ ଭୀମ, ଜୟ ଭାରତ।
ଭାଇ, ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ଅଶୋକ ନାୟକ।
ଅସୁବିଧା ଭାଇ?
ଆଜ୍ଞା, ଅସୁବିଧା କ'ଣ କି 3 ମାସ ହେଲା ଆମେ ଏଠି ବସିଛୁ ଧାରଣାରେ। ସ୍ୱର ଉଠିବାରୁ ଆମକୁ କାଢ଼ି ଦେଇଛନ୍ତି, ଯାହାଫଳରେ ଆମକୁ ଦାବି ପୂରଣ ପାଇଁ ସେମାନେ ରାଜି ହେଉନାହାନ୍ତି ଆଜ୍ଞା। ଆଜ୍ଞା, 3 ସିଫ୍ଟ କାମ କରାଉଛନ୍ତି, ତା ଦେହରେ ଗୋଟେ ସିଫ୍ଟ କାମ କରିବା ପାଇଁ ଆମେ ଅନୁରୋଧ କଲେ ଆମକୁ କାମରୁ ଛଟେଇ କରାଯାଉଛି।
କୌଣସି ଜିନିଷ ଆମ ପାଇଁ ବିଚାର କରୁନାହାନ୍ତି, ଯାହାଫଳରେ ଆଜ୍ଞା ଏଠି ମଶା କାମୁଡ଼ାରେ ଆମେ ପଡ଼ି ରହୁଛୁ। ଏତେ ବାବୁ ଅଫିସରମାନେ ଯାଉଛନ୍ତି, କିଏ ବି ଆମ ମୁହଁକୁ ଅନଉନାହାନ୍ତି। କାହିଁକି ବସିଛ, କ'ଣ କରୁଛ, କିଛି ପଚାରୁନାହାନ୍ତି। ଯାହାଫଳରେ ଆଜ୍ଞା ଆମ ଦାବି ପାଇଁ ଆମେ ବସିଛୁ। ଏତିକି ଆପଣ ଯଦି ଦୟା କରୁଛନ୍ତି, ଆମ କାମ ବିଷୟରେ ଆଲୋଚନା କରନ୍ତୁ।
ଧନ୍ୟବାଦ ଭାଇ।
ମୁଁ ସରୋଜ ନାୟକ କହୁଛି, 47 ନମ୍ବର ୱାର୍ଡ଼ରେ କାମ କରୁଛି, ସୁଇପର କାମ।
ଯାହାଫଳରେ ଆଜ୍ଞା ଏଠି ମଶା କାମୁଡ଼ାରେ ଆମେ ପଡ଼ି ରହୁଛୁ। ଏତେ ବାବୁ ଅଫିସରମାନେ ଯାଉଛନ୍ତି, କିଏ ବି ଆମ ମୁହଁକୁ ଅନଉନାହାନ୍ତି। କାହିଁକି ବସିଛ, କ'ଣ କରୁଛ, କିଛି ପଚାରୁନାହାନ୍ତି। ଯାହାଫଳରେ ଆଜ୍ଞା ଆମ ଦାବି ପାଇଁ ଆମେ ବସିଛୁ। ଏତିକି ଆପଣ ଯଦି ଦୟା କରୁଛନ୍ତି, ଆମ କାମ ବିଷୟରେ ଆଲୋଚନା କରନ୍ତୁ।
ଧନ୍ୟବାଦ ଭାଇ।
ମୁଁ ସରୋଜ ନାୟକ କହୁଛି, 47 ନମ୍ବର ୱାର୍ଡ଼ରେ କାମ କରୁଛି, ସୁଇପର କାମ। ଆମେ 3 ମାସ ହେଲାଣି ଆମେ ବସିଛୁ ଧାରଣାରେ। 3 ଟାଇମ୍ କାମ ଆମକୁ ଲଗାଉଥିଲେ, ଆମେ ଗୋଟେ ଟାଇମ୍ କାମ କହିବାରୁ ଆମକୁ ବସାଇ ଦେଇଛନ୍ତି। ଆମେ 3 ମାସ ହେଲାଣି ବସିଲୁଣୁ, ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ଧାରଣାରେ ବସିଛୁ। ଏଇପଟେ ସବୁ ଯିବା ଆସିବା କରୁଛନ୍ତି, ମେୟର, କମିଶନର ସମସ୍ତେ ଯିବା ଆସିବା କରୁଛନ୍ତି, ହେଲେ ଆମ କଥା କେହି ବୁଝୁନାହାନ୍ତି। ଆମ ସାଥିରେ ବସିକି କଥାବାର୍ତ୍ତା ହେଇଗଲେ, ଆମେ ହାଡ଼ି ଲୋକ କାଳେ ଛୁଆଁ ହେଇଯିବ ବୋଲି ଆମ ପାଖକୁ ଆସୁନାହାନ୍ତି, କଥା ବି ହେଉନାହାନ୍ତି। ଆଜ୍ଞା, ଆମ ଦାବି ପୂରଣ ନ ହେବା ଯାଏଁ ଆମେ ଏଇଠି ଏମିତି ବସିଥିବୁ ଧାରଣାରେ, ସେଥିପାଇଁ ଜୀବନ ଯାଉ ଆଉ।
ଧନ୍ୟବାଦ ଭାଇ।
ଆଜ୍ଞା।
ଭଉଣୀ, ଆପଣଙ୍କ ନାଁ?
ରଶ୍ମିତା ନାୟକ, 47 ନମ୍ବର ୱାର୍ଡ଼ ସୁଇପର।
ଆପଣଙ୍କ ଅସୁବିଧା?
ଆମେ 3 ଟାଇମ୍ ଖଟୁଥିଲୁ, ଗୋଟେ ଟାଇମ୍ କହିବାରୁ ଆମକୁ ସେ ଛଟେଇ କରିଦେଇଛନ୍ତି। ଆଉ 3 ମାସର ଦରମା, 2 ମାସ 3 ମାସର ଦରମା ଦେଇନାହାନ୍ତି। ତାପରେ ଆମେ ଆସିକି ଏଠି ଧାରଣାରେ ବସିଛୁ।
କେତେ ମାସ ହେଇଗଲା?
ଧାରଣାରେ ବସିଛୁ।
ଧାରଣା କେତେ ମାସ ହେଇଗଲାଣି ବସିଲେଣି?
3 ମାସ ହେଇଗଲାଣି ବସିବାର।
ଆଜ୍ଞା।
ଆଉ ଏବେ ତ ସବୁ ବଡ଼ ଲୋକିଆ ଯାଉଛନ୍ତି, ମେୟର, କମିଶନ ଆଉ ସୁବାସିଂ ସମସ୍ତେ ଯାଉଛନ୍ତି, କେହି ଅନଉନାହାନ୍ତି। କାଉନସିଲ୍ ବି ଯାଉଛି, ସେ ବି ଅନଉନାହିଁ। ଏବେ ତାଙ୍କ ଦାଣ୍ଡ ଦୁଆର ଝାଡ଼ିକି ପରିଷ୍କାର କରୁଥିଲୁ ଆମେ। ଆଉ ଗୁହ ମୁତ ସବୁ ବିଲେଇ ଗୁହଠୁ କୁକୁର ଗୁହଠୁ ଲଗେଇକି ସବୁ ସଫା କରୁଥିଲୁ, ସେ ପରିଷ୍କାର ରହୁଥିଲା। ଆଉ ଆମେ ଆସିକି ଏଠିକିନା ବସିଲୁ ଯେତେବେଳେ, ଆଉ ଆମକୁ ସେ ଅନେଇବେ କ'ଣ? ଆମ କଥା କେହି ବୁଝୁନାହାନ୍ତି। ଆଉ ଆମେ ଦୟା କରୁଛୁ, ତମେ କେନ୍ତା ଆମ କଥା ବୁଝ।
ଭଉଣୀ, ଆପଣଙ୍କ ନାଁ କ'ଣ?
ସୁମତି ନାୟକ।
ଆପଣଙ୍କ ଅସୁବିଧା?
ଆମର 46 ନମ୍ବର ୱାର୍ଡ଼। ଆମେ 3 ଟାଇମ୍ କାମ କରୁଥିଲୁ। ଆମେ ଗୋଟେ ଟାଇମ୍ ଦାବି କଲୁ ବୋଲି ଆମକୁ ଛଟେଇ କରିଦେଇଛି। ଆମେ ଏଠି ଆସିକି ଧାରଣାରେ ବସିଛୁ, ଆମକୁ କେହି ଅନଉନାହାନ୍ତି। ମେୟର ଦେଖୁନି ନା କମିଶନ ଦେଖୁନି ନା କାଉନସିଲର ମାନେ ଦେଖୁନାହାନ୍ତି। ଆମେ ଏଇଠି ଧାରଣାରେ ବସିଛୁ 3 ମାସ ହେଲା, ଆମର ଦରମା ପତ୍ର ନାହିଁ। ଆମେ ଏଇଠି ଉପାସ ଭୋକେ ମରୁଛୁ। କାମ କରିବୁ, କାମ କରିବାକୁ ଯାଉଛୁ, ଆମକୁ ଦେଉନାହାନ୍ତି। ଆମ ହକ ଦାବି ଆମର ବୁଝିବ।
ଧନ୍ୟବାଦ। ଭଉଣୀ, ଆପଣଙ୍କ ନାଁ କ'ଣ?
ମୁଁ ରୀନା ନାୟକ, ୱାର୍ଡ଼ ନମ୍ବର 47ରେ କାମ କରେ।
ଆଜ୍ଞା, ଆପଣଙ୍କ ଦାବି କ'ଣ?
ମୋ ଦାବି, ଆମର ଦାବି କିଛି ଅଲଗା ନଥିଲା।
ଆଜ୍ଞା।
ଆମକୁ 3
ଆଉ 3 ମାସର ଦରମା, 2 ମାସ 3 ମାସର ଦରମା ଦେଇନାହାନ୍ତି। ତାପରେ ଆମେ ଆସିକି ଏଠି ଧାରଣାରେ ବସିଛୁ।
କେତେ ମାସ ହେଇଗଲା?
ଧାରଣାରେ ବସିଛୁ।
ଧାରଣା କେତେ ମାସ ହେଇଗଲାଣି ବସିଲେଣି?
3 ମାସ ହେଇଗଲାଣି ବସିବାର।
ଆଜ୍ଞା।
ଆଉ ଏବେ ତ ସବୁ ବଡ଼ ଲୋକିଆ ଯାଉଛନ୍ତି, ମେୟର, କମିଶନ ଆଉ ସୁବାସିଂ ସମସ୍ତେ ଯାଉଛନ୍ତି, କେହି ଅନଉନାହାନ୍ତି। କାଉନସିଲ୍ ବି ଯାଉଛି, ସେ ବି ଅନଉନାହିଁ। ଏବେ ତାଙ୍କ ଦାଣ୍ଡ ଦୁଆର ଝାଡ଼ିକି ପରିଷ୍କାର କରୁଥିଲୁ ଆମେ। ଆଉ ଗୁହ ମୁତ ସବୁ ବିଲେଇ ଗୁହଠୁ କୁକୁର ଗୁହଠୁ ଲଗେଇକି ସବୁ ସଫା କରୁଥିଲୁ, ସେ ପରିଷ୍କାର ରହୁଥିଲା। ଆଉ ଆମେ ଆସିକି ଏଠିକିନା ବସିଲୁ ଯେତେବେଳେ, ଆଉ ଆମକୁ ସେ ଅନେଇବେ କ'ଣ? ଆମ କଥା କେହି ବୁଝୁନାହାନ୍ତି। ଆଉ ଆମେ ଦୟା କରୁଛୁ, ତମେ କେନ୍ତା ଆମ କଥା ବୁଝ।
ଭଉଣୀ, ଆପଣଙ୍କ ନାଁ କ'ଣ?
ସୁମତି ନାୟକ।
ଆପଣଙ୍କ ଅସୁବିଧା?
ଆମର 46 ନମ୍ବର ୱାର୍ଡ଼। ଆମେ 3 ଟାଇମ୍ କାମ କରୁଥିଲୁ। ଆମେ ଗୋଟେ ଟାଇମ୍ ଦାବି କଲୁ ବୋଲି ଆମକୁ ଛଟେଇ କରିଦେଇଛି। ଆମେ ଏଠି ଆସିକି ଧାରଣାରେ ବସିଛୁ, ଆମକୁ କେହି ଅନଉନାହାନ୍ତି। ମେୟର ଦେଖୁନି ନା କମିଶନ ଦେଖୁନି ନା କାଉନସିଲର ମାନେ ଦେଖୁନାହାନ୍ତି। ଆମେ ଏଇଠି ଧାରଣାରେ ବସିଛୁ 3 ମାସ ହେଲା, ଆମର ଦରମା ପତ୍ର ନାହିଁ। ଆମେ ଏଇଠି ଉପାସ ଭୋକେ ମରୁଛୁ। କାମ କରିବୁ, କାମ କରିବାକୁ ଯାଉଛୁ, ଆମକୁ ଦେଉନାହାନ୍ତି। ଆମ ହକ ଦାବି ଆମର ବୁଝିବ।
ଧନ୍ୟବାଦ। ଭଉଣୀ, ଆପଣଙ୍କ ନାଁ କ'ଣ?
ମୁଁ ରୀନା ନାୟକ, ୱାର୍ଡ଼ ନମ୍ବର 47ରେ କାମ କରେ।
ଆଜ୍ଞା, ଆପଣଙ୍କ ଦାବି କ'ଣ?
ମୋ ଦାବି, ଆମର ଦାବି କିଛି ଅଲଗା ନଥିଲା।
ଆଜ୍ଞା।
ଆମକୁ 3 ସିଫ୍ଟ କାମ ସିନା କରନ୍ତି, ହେଲେ ଗୋଟିଏ ସିଫ୍ଟରେ ଦରମା ଦିଅନ୍ତି। ସେଥିପାଇଁକା ଆମେ ସମସ୍ତେ ସ୍ୱର ଉଠେଇଲୁ ଯେ ଆମକୁ ତିନି ସିଫ୍ଟ କାହିଁ କାମ କରୁଛ, ଗୋଟେ ସିଫ୍ଟରେ ଦରମା ଦେଉଛ? ତ ଆମକୁ ଗୋଟେ ସିଫ୍ଟ କାମ ଦିଆଯାଏ। ସେଇଥିପାଇଁକି ଆମକୁ ବିନା ନୋଟିସରେ, ଆମେ ସବୁ 17-18 ବର୍ଷ ଲେଖା କାମ କରୁଛୁ ପିଲାମାନେ, ବିନା ନୋଟିସରେ ଆମକୁ ଛଟେଇ କରାଗଲା, ଆମ ଦରମା ବି ବନ୍ଦ କରାଗଲା। ସେଥିପାଇଁ ଆଜିକି 3 ମାସ ହେଲାଣି ଆମେ ଏଠି ଧାରଣା ଦେଇକି ବସିଛୁ। ଏପର୍ଯ୍ୟନ୍ତ କେହି ଆମର କୌଣସି କଥା ବୁଝିନାହାନ୍ତି। ପୁରା ଆମେ ଏଠି ବସିଛୁ ବୋଲେ ଆମର ପାଣି ଫାଣି ବି କାଟି ଦେଇଛନ୍ତି। ଝିଅ ପିଲାମାନେ ବି ଆମର ଅସୁବିଧା ହେଉଛି କୁଆଡ଼େ ଗାଧେଇବାକୁ କି ବାହାରକୁ ଯିବାକୁ। ଆମେ ପିଲା ଛୁଆ ସବୁ ଛାଡ଼ିକି 3 ମାସ ହେଲା ପଡ଼ିଛୁ। ଏମିତି ତାଙ୍କ ସରକାରକୁ ଏମିତି ଦେଖାଯାଉନି। ଆମ ପ୍ରତି ଏତେ ଅନ୍ୟାୟ ଅନୀତି ହେଉଛି।
ଆପଣ 3 ମାସ ହେଲା ବସିଲେଣି, କ'ଣ ମେୟର କମିଶନ କିଛି ବୁଝୁନାହାନ୍ତି?
ମେୟର କମିଶନ କିଛି ବୁଝୁନାହାନ୍ତି। ସେ ଏଇପଟେ ଯାଉଛନ୍ତି, ଏଇପଟେ ଆସୁଛନ୍ତି।
ହଉ।
କି ଯେଉଁ ଏଜେନ୍ସି ମାଧ୍ୟମରେ କାମ ଦେଇଥିଲେ, ସେ ଏଜେନ୍ସି ବି ଦିନ ବି ଆସିନି। ଖାଲି ଏଠି କାଉନସିଲର ତ ୱାର୍ଡ଼ ବାଇ ୱାର୍ଡ଼ ସବୁ ଗୁଣ୍ଡା ସାରିଛନ୍ତି ନା।
ହଉ ଭଉଣୀ, ଧନ୍ୟବାଦ।
ଜୟ ଭୀମ, ଜୟ ସମ୍ବିଧାନ। ଜୟ ଭୀମ, ଜୟ ସମ୍ବିଧାନ। ଆମ ଦାବି ପୁରା ହଉ।
Bureau report, Black Cat News Odia.